ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଘୋଷିତ ହେଲା ମାଟ୍ରିକ ପରୀକ୍ଷା ସୂଚୀ। ମେ 3ରେ ମାତୃଭାଷା, 5ରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା, 8ରେ ତୃତୀୟ ଭାଷା ସଂସ୍କୃତ। ସକାଳ 8ରୁ ଆରମ୍ଭ ହେବ ପରୀକ୍ଷା। ଦୂର ହେଲା ଐତିହ୍ୟ କରିଡର ସୌନ୍ଦର୍ଯ୍ୟକରଣ ନେଇ ସଂଶୟ। ବିବାଦୀୟ ଏନ୍ଏମ୍ଏ ବାଇଲ ପ୍ରତ୍ୟାହୃତ, ନିର୍ଦ୍ଦେଶ ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ସେପଟେ ପ୍ରତ୍ୟାହାରକୁ ନେଇ ବଢ଼ିଲା ରାଜନୀତି। ବଦଳିବ ରମାଦେବୀ ବିଶ୍ୱବିଦ୍ୟାଳୟର ଚିତ୍ର। 33 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦୁଇଟି ପ୍ରଶାସନିକ ଭବନ, ଗନ୍ତାଘର, ଅନ୍ୱେଷା ଛାତ୍ରୀନିବାସ ଲୋକାର୍ପଣ। ଉତ୍ସାହିତ ଛାତ୍ରୀ, ସରଗରମ କ୍ୟାମ୍ପସ। ଆସୁଛି ବିଭତ୍ସ ଚିତ୍ର। ଉତ୍ତରାଖଣ୍ଡ ହିମ ପ୍ରଳୟରେ ନିଖୋଜଙ୍କ ସଂଖ୍ୟା 200କୁ ବୃଦ୍ଧି। 22 ମୃତଦେହ ଠାବ। 15 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏବେ ବି ଟନେଲରେ ଫସିଛନ୍ତି 35 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଜାରି। ଆପୋଷ ବୁଝାମଣା ଜରିଆରେ କୋଟିଆ ଲାଗି ଫିଟିପାରେ ବାଟ। ଓଡ଼ିଶା ପ୍ରଶାସନ ସହ ଆନ୍ଧ୍ରର 5 ଜଣିଆ ଟିମ୍ର ଆଲୋଚନା, ହୋଇପାରେ ବିବାଦର ପୂର୍ଣ୍ଣଚ୍ଛେଦ। ସେପଟେ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ତୈଳ ଦର ବୃଦ୍ଧିର ପ୍ରଭାବ, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ାରେ କିଲୋମିଟର 6 ପଇସା ଓ ଏକ୍ସପ୍ରେସ୍ ଭଡ଼ା 7 ପଇସାକୁ ବୃଦ୍ଧି। ଡିଲକ୍ସ 2 ପଇସା ଏବଂ ଏସି ଡିଲକ୍ସ ଭଡ଼ା 8 ପଇସାକୁ ବୃଦ୍ଧି। ଏବଂ ଷ୍ଟକ୍ ମାର୍କେଟ ରେକର୍ଡ ଧାରା ଜାରି। 590 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। 15,100ରେ ପହଞ୍ଚିଲା ନିଫ୍ଟି। ବଜେଟ୍ ପରଠାରୁ ଜାରି ରହିଛି ଊର୍ଦ୍ଧ୍ୱଗତି। ନିବେଶକ ଖୁସ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ସୂଚୀ। ମେ 3 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10 ପର୍ଯ୍ୟନ୍ତ ଚାଲିବ। ମେ 3 ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମେ 5 ତାରିଖରେ ହେବ ଇଂରାଜୀ ପରୀକ୍ଷା। ତେବେ 7 ତାରିଖରେ ତୃତୀୟ ଭାଷା ହିନ୍ଦୀ ପାଇଁ ପରୀକ୍ଷା ହେବାକୁ ଥିବାବେଳେ 8 ତାରିଖରେ ମଧ୍ୟ ତୃତୀୟ ଭାଷା ସଂସ୍କୃତ ପାଇଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ମେ 10 ତାରିଖରେ ହେବ ଗଣିତ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ମେ 12ରେ ବିଜ୍ଞାନ ପରୀକ୍ଷା, 15ରେ ସାମାଜିକ ବିଜ୍ଞାନ ପାଇଁ ହେବ ପରୀକ୍ଷା। ଅବଜେକ୍ଟିଭ ସକାଳ 8ଟାରୁ 9ଟା, ସବଜେକ୍ଟିଭ 9ଟାରୁ 10ଟା ଯାଏଁ ହେବ। ତେବେ ଗଣିତ ଅବଜେକ୍ଟିଭ ସକାଳ 8ରୁ 9ଟା 15 ଯାଏଁ ଚାଲିବ। ଜୋରଦାର ବିରୋଧ ପରେ ହଟିଲା ଶ୍ରୀମନ୍ଦିର ଲାଗି ପ୍ରସ୍ତାବିତ ବାଇଲ। ପ୍ରତ୍ୟାହାର ନେଇ ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏନ୍ଏମ୍ଏ ଅଧ୍ୟକ୍ଷ ଅଜାଣତରେ ନୋଟିସ୍ ହୋଇଥିଲା, ତେବେ ଏହାକୁ ପ୍ରତ୍ୟାହାର କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ ହେବା ପରେ ଏହାର ଶ୍ରେୟ କିଏ ନେବ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଶେଷରେ ଓଡ଼ିଶାର ଦାବି ରହିଲା। ଜୋରଦାର ବିରୋଧ ପରେ ହଟିଲା ଏନ୍ଏମ୍ଏର ବିବାଦୀୟ ବାଇଲ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ବାଇଲକୁ ସ୍ଥଗିତ କରିବା ଦାବିରେ ବିଜେଡି ଓ ବିଜେପିର ପ୍ରତିନିଧି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ବିଜେଡିର 8 ଜଣିଆ ଟିମ୍ ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ସେହିପରି ବିଜେପିର ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଉଭୟ ଦଳର ସଦସ୍ୟ ମନ୍ତ୍ରୀଙ୍କୁ ଭେଟିବା ପରେ ବାଇଲକୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଇଥିବା ଅବସରରେ କେନ୍ଦ୍ର ସରକାରଙ୍କୁ ଦେଇଥିଲେ କଡ଼ା ବାର୍ତ୍ତା। ପ୍ରସ୍ତାବିତ ବାଇଲକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ନବୀନ କହିଥିଲେ। ଏପରିକି କେହି ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟକୁ ଅଟକାଇ ପାରିବେନି ବୋଲି କହିଥିଲେ ନବୀନ।
Nobody can stop the work of Lord Jagannath.
ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ ହୋଇଛି, ହେଲେ ଏହାର ଶ୍ରେୟ କିଏ ନେବ ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବାଇଲ ପ୍ରତ୍ୟାହୃତ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଆମର ଦଳ ସଂସଦଙ୍କ ସହ ପ୍ରସ୍ତାବିତ ବାଇଲକୁ ସ୍ଥଗିତ କରିବାକୁ ଆଲୋଚନା ପରେ ଏହା ସଙ୍ଗେ ସଙ୍ଗେ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଏଥିପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଧର୍ମେନ୍ଦ୍ର। ସେହିଭଳି ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ବାଇଲକୁ ପ୍ରତ୍ୟାହୃତ କରିବାକୁ ଦାବି ଜଣାଇଥିବା ବେଳର ଫଟୋ ପୋଷ୍ଟ କରିଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ରବିବାର ଏହି ବାଇଲକୁ ପ୍ରତ୍ୟାହୃତ କରିବାକୁ 24 ଘଣ୍ଟା ସମୟ ଦେଇଥିଲୁ, ଆଉ ଶେଷରେ ଏହି ପ୍ରସ୍ତାବିତ ବିଲ୍କୁ ପ୍ରତ୍ୟାହୃତ କରିବା ମୋତେ ଖୁସି ଦେଇଛି ବୋଲି କହିଛନ୍ତି ଅମର।
ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଭାବାବେଗରେ ଯୋଉ କୁଠାରଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ। ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରି ସାରିଛନ୍ତି ଆଉ ୱିଡ୍ରଲ୍ କରିବା ପାଇଁ ପ୍ରୋସେସ ଆରମ୍ଭ ହୋଇଛି।
ତାଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଲୁ, ତୁରନ୍ତ ଏ ରେଜଲ୍ୟୁସନକୁ ୱିଥଡ୍ର କରିବା ପାଇଁ ଆମେମାନେ ଦାବି କଲୁ। ଏଇଟା ଅଗଣତାନ୍ତ୍ରିକ ଭାବରେ ହେଇଛି ବୋଲି ଆମେମାନେ ଦାବି ଜଣେଇଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଏଥିରେ ତାଙ୍କର ଅସନ୍ତୋଷ ପ୍ରକଟ କଲେ।
ରବିବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏନେଇ ସଂସ୍କୃତି ବିଭାଗର ଏନ୍ଏମ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏପରିକି ଅସନ୍ତୁଷ୍ଟ ସେବାୟତମାନେ ସୁପ୍ରିମକୋର୍ଟ ଯିବେ ବୋଲି କହିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ ଏବଂ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବଦଳିବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର। 33 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପକୁ ଭେଟି ଦେଇଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର କଳା ଓ ବିଜ୍ଞାନ ବିଭାଗରେ ଦୁଇଟି ଏକାଡେମିକ୍ ବିଲ୍ଡିଂ ସହିତ ଚାରୋଟି ଅଟ୍ଟାଳିକାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କବି କୁନ୍ତଳା କୁମାରୀ ସାବତଙ୍କ ନାମରେ ନାମିତ ହୋଇଥିବା ପାଠାଗାର ଓ ଗବେଷଣାରତ ଛାତ୍ରଛାତ୍ରୀଙ୍କ ହଷ୍ଟେଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ 5T ସଚିବ ଭିକେ ପାଣ୍ଡିଆନ, ବିଧାୟକ ଅନନ୍ତ ନାରାୟଣ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଶୁଭେଚ୍ଛା ଅଛି। ସେଇଥିପାଇଁ ଆମର academic block 2, academic block 3 ଏବଂ ଗୋଟେ ଲେଡ଼ିଜ୍ ହଷ୍ଟେଲ, ତା ସାଥିରେ ଲାଇବ୍ରେରୀ ଉଦ୍ଘାଟନ କରିବା ଅବସରରେ ପୁଣି ଏ ବିଶ୍ୱବିଦ୍ୟାଳୟ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ। ଆମର ଷ୍ଟୁଡେଣ୍ଟମାନେ ହେଲେ ଟାର୍ଗେଟ ଗ୍ରୁପ୍, ସେମାନଙ୍କୁ କେମିତି ଭଲ ପଢ଼ାଯିବ, ଉତ୍ତମ ଶିକ୍ଷା ଦିଆଯିବ, ସେଇଥିପାଇଁ ଟିଚର୍ସ ମାନେ ତାଙ୍କୁ ପଢ଼େଇବେ ଏବଂ ମେଣ୍ଟରିଂ ସିଷ୍ଟମ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛୁ। ତା ସାଥିରେ ପୁରାତନ ଛାତ୍ରଛାତ୍ରୀମାନେ କେମିତି ତାଙ୍କ ଶିକ୍ଷା ଅନୁଷ୍ଠାନ ଭିତରେ ଯୋଡ଼ି ହୋଇପାରିବେ, ସେଇଥିପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ।
ଏଇଟା ବହୁତ ଖୁସିର ବିଷୟ। ଏଇଟା ଆମର ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମ ଥର ପାଇଁ ଏଇ ଯେଉଁ କୋଭିଡ ପରେ ସେ ପ୍ରଥମ ଶିକ୍ଷାନୁଷ୍ଠାନ ଯେଉଁଠି ଆସିଲେ, ଫିଜିକାଲି ପ୍ରେଜେନ୍ସ ରହିଲେ, ତାଙ୍କର ଆଶୀର୍ବାଦ ଦେଲେ, ଆଉ ଆମର ଯେଉଁ ପ୍ରକଳ୍ପ ସବୁ ଚାରିଟା ଥିଲା ଆଉ ସେଇଟାକୁ ସେ ଉଦ୍ଘାଟନ କଲେ। ମୁଁ ଭାବୁଛି ୟା ପାଇଁ ବହୁତ ସାହାଯ୍ୟ ସହଯୋଗ ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସିବାଟା ଆମମାନଙ୍କ ଭିତରେ ବହୁତ ମଧ୍ୟ ଆମକୁ ବହୁତ ଉତ୍ସାହ ପ୍ରଦାନ କରୁଛି। ଆଉ ପିଲାମାନେ, ଆମର ଫାକଲ୍ଟିଜ୍ ଏଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ଆନ୍ଧ୍ର ଓଡ଼ିଶା ସୀମାରେ ନିର୍ବାଚନ କରିବା ନେଇ କଥା ପଦାକୁ ଆସିବା ପରେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆନ୍ଧ୍ର କୋଟିଆ ପଞ୍ଚାୟତରେ ନିର୍ବାଚନ କରିବା ଯୋଜନା ପରେ ଆନ୍ଧ୍ରର 5 ଜଣିଆ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିଥିବାରୁ ସ୍ଥିତି ଭିନ୍ନ ହୋଇଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଆନ୍ଧ୍ର ପ୍ରତିନିଧି ଦଳକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ସେପଟେ ବିରୋଧୀ ଏ ପ୍ରସଙ୍ଗରେ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି।
କୋଟିଆ ବିବାଦର ହେବ କି ସମାଧାନ? ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ନିର୍ବାଚନ ପାଇଁ ଆନ୍ଧ୍ର ଅଣ୍ଟା ଭିଡ଼ିଥିବା ବେଳେ ଓଡ଼ିଶାରେ ତୀବ୍ର ବିରୋଧ ହୋଇଛି। ସେପଟେ ଓଡ଼ିଶା ବିଧାନସଭାରେ ଆନ୍ଧ୍ରପ୍ରଦେଶର ଦୁଇ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ସହ ସରକାରୀ ସ୍ତରରେ ଆଲୋଚନା ହୋଇଛି। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦର 5 ଜଣିଆ ପ୍ରତିନିଧି ଦଳକୁ କୋଟିଆ ବିବାଦ ନେଇ ଅବଗତ କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତୁରନ୍ତ ଆନ୍ଧ୍ର ସରକାର ଏ ବିବାଦର ସମାଧାନ କରନ୍ତୁ ବୋଲି ରାଜ୍ୟ ଦାବି କରିଛି। ସେପଟେ ବାଚସ୍ପତି କହିଛନ୍ତି, ବିଭିନ୍ନ ରାଜ୍ୟ ସହ ଥିବା ସୀମା ବିବାଦର ସମାଧାନ ଲାଗି ଗୃହ କମିଟି ଗଠନ କରାଯାଇଛି। ସେମାନେ ବିଭିନ୍ନ ରାଜ୍ୟ ଗସ୍ତ କରି ସମସ୍ୟାର ସମାଧାନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
କଥା ଯାହା କରିଛନ୍ତି ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବୁଲ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଏ ସମ୍ପର୍କରେ ଏବଂ ତାଙ୍କର କମିଟି ମେମ୍ବର୍ସମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଆପ୍ରାଇଜ୍ କରିଛି। It is not good, ଏଇଟା ଠିକ୍ ହେଲା ନାହିଁ।
ଆମର ଓଡ଼ିଆ ପିଲାମାନେ ଗୁଜୁରାଟରେ ପଢ଼ୁଛନ୍ତି, ମୁମ୍ବାଇରେ ପଢ଼ୁଛନ୍ତି, କଲିକତାରେ ପଢ଼ୁଛନ୍ତି, ଛତିଶଗଡ଼ରେ ପଢ଼ୁଛନ୍ତି, ଝାଡ଼ଖଣ୍ଡରେ ପଢ଼ୁଛନ୍ତି, ଆନ୍ଧ୍ରରେ ପଢ଼ୁଛନ୍ତି। ତେଣୁ ଏ କମିଟିମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ବିଧାନସଭା ସଦସ୍ୟରୁ ସମ୍ପୃକ୍ତ ରାଜ୍ୟକୁ ଯାଇକି ଯେଉଁଠି ଓଡ଼ିଆ ସ୍କୁଲ ଅଛି କିମ୍ବା ଓଡ଼ିଆ ଲୋକମାନେ ଅଛନ୍ତି, ତାଙ୍କର ଶିକ୍ଷାରେ କ'ଣ ସୁବିଧା ଅସୁବିଧା ହେଉଛି ଦେଖିକି ଆମକୁ ରିପୋର୍ଟ ଦେଲେ ତାପରେ ଆମେ ସମ୍ପୃକ୍ତ ରାଜ୍ୟ ସହିତ କଥା।
ସେପଟେ କୋଟିଆ ପ୍ରସଙ୍ଗରେ ରାଜ୍ୟ ଆନ୍ଧ୍ର ପ୍ରତିନିଧି ଦଳକୁ ଅବଗତ କଲା ପରେ ଆନ୍ଧ୍ରପ୍ରଦେଶ ପରିଷଦର ଅଧ୍ୟକ୍ଷ କହିଛନ୍ତି, ତୁରନ୍ତ ଏ ବିବାଦର ସମାଧାନ ପାଇଁ ଆପୋଷ ଆଲୋଚନା କରାଯିବ। ଏ ବିବାଦ ନେଇ ପ୍ରତିନିଧି ଦଳ ଆନ୍ଧ୍ର ମନ୍ତ୍ରୀସ୍ତରୀୟ କମିଟି ଓ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ସେପଟେ ଏ ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ଆନ୍ଧ୍ର ସରକାରକୁ ତୀବ୍ର ସମାଲୋଚନା କରିବା ସହ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ଅଙ୍ଗୁଳି ଉଠାଇଛନ୍ତି।
और जो भी ये तो हिंदुस्तान है, आपस में भाईचारा रहना चाहिए।
छोटा से छोटा से बाद में बैठ के आपस में डिस्कस कर ले के फाइनलाइज कर ले सकते हैं। वो अपॉर्चुनिटी दोनों हुकूमत बैठ के बात करना चाहिए, इसको तस्वीर कर लेना चाहिए।
କିନ୍ତୁ ସରକାର ଯେତେବେଳେ ମାନେ ପ୍ରସଙ୍ଗ ଆସେ କିଛି କରନ୍ତି ନାହିଁ, ଯଦ୍ୱାରା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। କୋଟିଆ ପ୍ରସଙ୍ଗ ବହୁତ ଦିନ ହେଲାଣି, ଆମେ ବାରମ୍ବାର ବିଧାନସଭାରେ ବି ଉଠେଇଛୁ, କିନ୍ତୁ ସରକାର ଶୁଣନ୍ତି ନାହିଁ। ଯେଉଁ କମିଟି ଅଛି, କମିଟି ବି ଗସ୍ତ କରନ୍ତି ନାହିଁ, କ'ଣ ଡିସ୍ପ୍ୟୁଟ୍ ଅଛି। ସେଥିପାଇଁ ଯେତେବେଳେ ଅଧିକା ମାନେ ଡିସ୍ପ୍ୟୁଟ୍ଟା ହୁଏ, ସରକାର ଚେତା ପଶେ। ବର୍ତ୍ତମାନ ସରକାର ଚେତା ପଶୁଛି ଯେ ସୁପ୍ରିମକୋର୍ଟକୁ ଯିବେ, କିନ୍ତୁ ଏତେ ଦିନ କ'ଣ କରୁଥିଲେ? ସେଥିପାଇଁ ସରକାର ଆନ୍ତରିକତା ନାହିଁ, ଯଦ୍ୱାରା କି ଆଜି ଡିସ୍ପ୍ୟୁଟ୍ଟା ବଢ଼ି ବଢ଼ି ଯାଉଛି।
ମନ୍ତ୍ରୀ ବିଧାନସଭାରେ, ଗତ ବିଧାନସଭାରେ ଉତ୍ତର ଦେଇଥିଲେ ଯେ ଆମେ ଆପୋଷ ବୁଝାମଣାରେ ଏହାକୁ ସମାଧାନ କରିଦେବୁ। ସେବୁଠୁ ଯାଇକି ବର୍ତ୍ତମାନକୁ ଆସିଲାଣି, କେବେ ଆପୋଷ ବୁଝାମଣା କରିବେ? ସୀମାବର୍ତ୍ତୀ ଅଞ୍ଚଳରେ ଯେତିକି ସମସ୍ୟା ଅଛି, ଅନ୍ୟାନ୍ୟ ଗମନାଗମନ ଠାରୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ସବୁ ଯଦି ସୁବ୍ୟବସ୍ଥିତ କରିଥାନ୍ତେ, ତାହେଲେ ସେମାନେ ଆନ୍ଧ୍ର ସହିତ ସାମିଲ ହେବା ପାଇଁ କାହିଁକି ଚାହିଁଥାନ୍ତେ?
1936 ମସିହାରେ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ସୀମା ବିବାଦ ଲାଗି ରହିଛି। 2019 ମସିହାରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଚୁକ୍ତି ହୋଇଥିଲା ଯେ ଆନ୍ଧ୍ର ଓଡ଼ିଶା ସୀମାରେ କୌଣସି ନିର୍ବାଚନ କରିବ ନାହିଁ। ହେଲେ ଏହି ଚୁକ୍ତିକୁ ଏବେ ଆନ୍ଧ୍ର ଖିଲାପ କରିଛି, ଯାହା ବିରୋଧରେ ରାଜ୍ୟର ସ୍ୱର ତୀବ୍ର କରିବା ସହ କୋର୍ଟକୁ ଯିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBS news.
ଆସନ୍ତା 19ରୁ ଆରମ୍ଭ ହେଉଛି ଖଣ୍ଡଗିରି ମାଘମେଳା। ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ଅନୁମତି ମିଳିଥିବା ବେଳେ ମୀନା ବଜାର ଓ ଯାତ୍ରାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କୋଭିଡ ସଂକ୍ରମଣ କାରଣରୁ ଏପର୍ଯ୍ୟନ୍ତ ଯାତ୍ରା ପାଇଁ ମିଳିନାହିଁ ଅନୁମତି। ସେପଟେ ଯାତ୍ରା ପାଇଁ ପ୍ରଶାସନ ଅନୁମତି ଦେବା ପାଇଁ ଅନୁରୋଧ କରିଛନ୍ତି କଳାକାର।
ବଦଳିପାରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲର ସ୍ଥାନ। ଗୋଟିଏ ସ୍ଥାନ ପରିବର୍ତ୍ତେ ପୃଥକ ପୃଥକ ସ୍ଥାନରେ ହୋଇପାରେ ଯାତ୍ରା। ସ୍ଥାନ ଚିହ୍ନଟ ନେଇ ଚାଲିଛି ଯାଞ୍ଚ। ଏସ୍ଆରସିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ଖଣ୍ଡଗିରି ଯାତ୍ରା। ଦିନ କେଇଟା ପରେ ଆସୁଛି ଖଣ୍ଡଗିରି ମେଳା। ଜମିବ ସାଧୁ ସନ୍ଥଙ୍କ ଗହଳି। ହେଲେ ଯାତ୍ରାକୁ ନେଇ ଦେଖାଦେଇଛି ସମସ୍ୟା। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଯାତ୍ରାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ବିଏମସି ନିବେଦନ କରିଛି। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ବିଏମସି କମିଶନର ସୂଚନା ଦେଇଛନ୍ତି।
ଆମେ ସେମ୍ ଲୋକେସନରେ ଜିନିଷଟା ଆଲାଉ କରିବା ପାଇଁ ଅଲମୋଷ୍ଟ ଅସମ୍ଭବ ଅଛି। ଅପେରା, ବାଜାର ଆଉ କ୍ରାଉଡ୍ ଯଦି ସେମ୍ ଲୋକେସନରେ ହେବ, ତାହେଲେ କୋଭିଡ ଗାଇଡଲାଇନ୍ ମେଣ୍ଟେନ୍ କରିହେବ ନାହିଁ। ଆଜି ଫାଇନାଲି ଆମେ ତାଙ୍କର ଆମର JDC and revenue deputy commissioners and ଅନ୍ୟାନ୍ୟ ଅଫିସର ମାନେ କୁ ଦାୟିତ୍ୱ ଦିଆହେଇଥିଲା, ସେମାନେ ଆସିବେ। ଆଣ୍ଡ ଯଦି ଯେଉଁ ଆମେ ନୂଆ ପ୍ରପୋଜାଲ ବନାଇବୁ, ତାହାକୁ ସବୁମାନେ ଏଗ୍ରି କଲେ, ଦେନ୍ we will allow. ଯଦି 50% କୁ ରାଜି ହେବେ ନାହିଁ, ତାହେଲେ ସିଟିଂ ସ୍ପେସଟା ଅଧିକା ବଢ଼ାଇବା ପଡ଼ିବ ଆଉ there is no other way. ଯେ ତାଙ୍କର ବହୁତ जो ସିଟ୍ ରହୁଛି, ଆପଣମାନେ ଦେଖିବେ କି ଏଇଟା ବହୁତ କମ୍ ସ୍ପେସ୍ରେ ପୁରା ଲାଗି ଲାଗି କରି ରହୁଛି। It is not ଆଜ୍ ଯେମିତି ଆପଣ ଦେଖିବେ ଥିଏଟରରେ କେତେ କି ଟିକେ ସ୍ପେସ୍ ରହୁଛି, ଏଠି ବହୁତ କମ୍ ସ୍ପେସ୍ ଥାଏ। ତ ଯଦି ସେ ସିଟିଂ ଆରେଞ୍ଜମେଣ୍ଟକୁ କିଛି ଚେଞ୍ଜ କରିବା ପାଇଁ ରାଜି ହେବେ, then also we can allow. Covid ଗାଇଡଲାଇନକୁ ଆମେ ଭାୟୋଲେଟ୍ କରିପାରିବା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସବୁର ଷ୍ଟ୍ରିକ୍ଟ ଅର୍ଡର ଅଛି।
ସେପଟେ ବିଏମସି ନିଷ୍ପତ୍ତି ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ। ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏଯାବତ୍ ମଞ୍ଚ ଚୂଡ଼ାନ୍ତ ହୋଇପାରୁନି। କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ। ପ୍ରାୟ 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରୁଛୁ, ଦୁଃଖରେ ଅଛୁ। ତେଣୁ ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର।
ନାଇଁ, ତୟାରୀ ଆଜ୍ଞା କ'ଣ ଆଜ୍ଞା, ନାଟକ ଆମର କରୋନା ପୂର୍ବରୁ ଯେଉଁ ବନ୍ଦ ଥିଲା ନାଟକ ଚାରିଖଣ୍ଡ ଆଜ୍ଞା ଆମେ ଭଲ ନାଟକ ପାଇଥିଲୁ। ଯାତ୍ରା ବାହାରେ ପରିବେଷଣ କରିକି ଭଲ ସୁନାମ ଅର୍ଜନ କରିଥିଲୁ। ତ ଦୈବର ଦୁର୍ଘଟଣା ବା ବିଶ୍ୱ ମହାମାରୀ ପଶିଲା, ଯାହାଫଳରେ କି ଆମେ ଯିଏ ଯୁଆଡ଼େ ଘରକୁ ଗଲୁ, ଅନିଶ୍ଚିତ ଭିତରେ ରହିଗଲୁ ଦୀର୍ଘ 11 ମାସ ଧରିକିରି। ତେଣୁ ସେ ନାଟକ ଭିତରୁ ଆମେ 3 ଖଣ୍ଡ 4 ଖଣ୍ଡ ଏ ବର୍ଷ ରଖିଛୁ ଏବଂ ନୂଆ ନାଟକ ଖଣ୍ଡେ ଶିଖିଛୁ। ତେଣୁ ପରିବେଷଣ କଲେ ଆମେ ଆଶା କରୁଛୁ, ଆମର ଯେଉଁ ବିଶ୍ୱାସ ଅଛି ନାଟକ ଉପରେ ବା ନିର୍ଦ୍ଦେଶନା ଉପରେ, ଯାତ୍ରା ଦର୍ଶକଙ୍କୁ ସେଇଟା ଭଲ ଲାଗିବ ବୋଲିକିରି ଆମର ଆତ୍ମବିଶ୍ୱାସ ଅଛି ଆଜ୍ଞା।
ତେଣୁ ସରକାରଙ୍କ ଅନୁରୋଧ, ଯଦି ଆମକୁ 1500 2000 ଭିତରେ ବି ପରମିସନ୍ ଦେଇଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହୁଅନ୍ତୁ, ମାଲିକମାନେ ବଞ୍ଚିପାରନ୍ତେ। ମାଲିକମାନେ ବହୁତ ଲସ୍ ହୋଇଛନ୍ତି, କୋଟି କୋଟି ଟଙ୍କା ଜିନିଷ ଲସ୍ ହୋଇଛନ୍ତି ସେମାନେ।
ଆଉ ଆମେ ଚାହୁଁଛୁ ସରକାରଙ୍କୁ ଟିକେ ଆମେ କହୁଛୁ, ମାନେ ବିନମ୍ର ସହକାରେ ସରକାରଙ୍କୁ ଅନୁରୋଧ କରୁଛୁ ଟିକେ ଆମ ପାଇଁ। ସବୁ ଖୋଲିଗଲା, ସ୍କୁଲ କଲେଜ ସବୁ ଖୋଲିଗଲାଣି ଏବେ ପ୍ରାୟ ଖୋଲିଲା। ଆମେ ବି ଚାହୁଁଛୁ ସରକାର ଯଦି ଆମେ ଗାଇଡ଼ଲାଇନ୍ ନିୟମ କରିବୁ, ଆଉ ଯେଉଁଟାକି ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ମାସ୍କ ଫାସ୍କ ଦେଇକି କରିବା, ଆମେ ବି ସେଇଟା କରିପାରିବୁ। କିନ୍ତୁ ଯାତ୍ରା ଯେଉଁ ଗୋଟେ ଜିନିଷ ନିହାତି କମରେ 1500, 2000 ଲୋକ ନହେଲେ ଆମେ କେବେ ପଇସା ଦୁଇ ପଇସା ପାଇପାରିବୁନି କି ଆମେ ଗୁଜୁରାଣ ମେଣ୍ଟେଇ ପାରିବୁ ନାହିଁ।
ପ୍ରତିବର୍ଷ ଦୈନିକ ହଜାର ହଜାର ଲୋକ ମେଳା ବୁଲିବାକୁ ଖଣ୍ଡଗିରି ଆସିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ ପାଇଁ ଯାତ୍ରାକୁ ନେଇ ଦେଖାଦେଇଛି ସମସ୍ୟା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ ଓ ଗୌରୀ ଶଙ୍କରଙ୍କ ସହ ଦେବବ୍ରତ ପାତ୍ର ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଭଡ଼ା କିଲୋମିଟର 6 ପଇସା ବୃଦ୍ଧି ହୋଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 7 ପଇସାକୁ ବୃଦ୍ଧି ଘଟିଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ଏବଂ ଏସି ଡିଲକ୍ସ ଭଡ଼ା 8 ପଇସାକୁ ବୃଦ୍ଧି ପାଇଛି। ଏଥିସହିତ ନୂଆ କରି ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା ଧାର୍ଯ୍ୟ କରାଯାଇଛି। ତେବେ 12ଟି ପାରାମିଟରକୁ ନେଇ ଏହି ଦର ନିର୍ଦ୍ଧାରିତ କରିଛନ୍ତି ସରକାର। ଡିଜେଲ ଦର ବୃଦ୍ଧି ପାଇବା ସହିତ ମୋବାଇଲ, ଗାଡ଼ି ପାର୍ଟସ, ଟାୟାର ଭଳି ବିଭିନ୍ନ ବସ୍ ସାମଗ୍ରୀ ଦର ବୃଦ୍ଧି ପାଇଛି। ତେବେ ବର୍ଷକୁ ଥରେ ପରିବହନ ବିଭାଗ ପକ୍ଷରୁ ଦର ବୃଦ୍ଧି କରାଯିବାର ବ୍ୟବସ୍ଥା ଥିବାବେଳେ 3 ବର୍ଷ ହେବ ବସ୍ ଭଡ଼ା ବୃଦ୍ଧି କରାଯାଇନଥିଲା। ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅନୁସାରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ପ୍ରତିବର୍ଷ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଏଇଟା ହିସାବ କରି ଦେଖାଯାଏ ବଢ଼ିବ କି ନ ବଢ଼ିବ। 3 ବର୍ଷ ହେଲା ସେ ହିସାବ ହେଇନଥିଲା। ଏଇ ବର୍ଷ ଯେହେତୁ କୋଭିଡ଼ ଟାଇମ୍ରେ ଆମେ କହିଲୁ ଆଜ୍ଞା ବହୁତ ଜୋରେ ବଢ଼ି ଚାଲୁଛି ଡିଜେଲ, ଆପଣ ଶୀଘ୍ର କରନ୍ତୁ। 3 ଟେକ୍ନିକାଲ କମିଟି ଆଜି 5 ମାସ ତଳେ ରେକମେଣ୍ଡ କରିଥିଲା ଗଭର୍ଣ୍ଣମେଣ୍ଟକୁ ଏଇଆ ଏଇଆ ହଉ ବୋଲି। ଗଭର୍ଣ୍ଣମେଣ୍ଟ ତାଙ୍କୁ କୋଭିଡ଼ ଟାଇମ୍ରେ କରିନଥିଲେ, 5 ମାସ ଅଟକେଇ ରଖିଥିଲେ। ତାକୁ ଆଜି ଆପ୍ରୁଭାଲ୍ କରିକି ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏକ ନୋଟିଫିକେସନ୍ କଲେ, ଯେଉଁଥିରେ ଏଥିରେ ସବୁ ଜିନିଷର ହିସାବ କରାଯାଇକି ଏଇ ଭଡ଼ା ବଢ଼ିଲା।
ଖାନନଗରରେ ବସ୍ ଟର୍ମିନାଲ ନିର୍ମାଣକୁ ନେଇ ବଢ଼ିବାରେ ଲାଗିଛି ସମସ୍ୟା। ବସ୍ତି ନେତା ବୃନ୍ଦାବନ ଦାସ ଆଜାଦଙ୍କ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। କଟକ ଖାନନଗରଠାରେ ପ୍ରସ୍ତାବିତ ବସ୍ ଟର୍ମିନାଲକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆଗତ ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦାୟର ହୋଇଥିବା ଶ୍ମଶାନ କାଳୀ ମନ୍ଦିର ମାମଲା ସହିତ ଏହି ମାମଲାର ଏକତ୍ର ଶୁଣାଣି ହେବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ଆବେଦନକାରୀ ବୃନ୍ଦାବନ ଦାସ ଆଜାଦଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଖାନନଗରରେ ବସ୍ ଟର୍ମିନାଲ କରାଯିବା ସିଡିଏ ଓ ସିଡିଏର ପ୍ଲାନ୍ ବିରୋଧୀ ବୋଲି ଦର୍ଶାଯାଇଛି।
କଟକର ବୃନ୍ଦାବନ ଦାସ ଆଜାଦ PILଟି ଫାଇଲ୍ କରିଥିଲେ। ତାଙ୍କର ପ୍ରଥମ ପ୍ରେୟାରଟି ହେଉଛି କି ନେତାଜୀ ବସ୍ ଟର୍ମିନସ୍ ଖାନନଗରରେ ନ କରାଯାଉ, କାହିଁକିନା ଏଇଟା ଗୋଟେ ରେସିଡେନ୍ସିଆଲ ଏରିଆ ଆଉ କଟକର ମାଷ୍ଟର ପ୍ଲାନ୍ ଅନୁସାରେ ସିଡିଏର ଏଇଟା ବିଡ଼ାନାସୀରେ ହେବା କଥା। ଆଜି କେସ୍ଟି ଲିଷ୍ଟ ହେଇଥିଲା। ମାନ୍ୟବର ମୁଖ୍ୟ ବିଚାରପତି କହିଲେ କାଳୀ ମନ୍ଦିରର ଗୋଟେ ମ୍ୟାଟରରେ ଷ୍ଟେ ହେଇଛି 3 ଏକର ଜମିର, ତା ସାଙ୍ଗରେ ଟ୍ୟାଗ ଅପ୍ ହେଇକିନା 15 ତାରିଖ।
ପ୍ରକୃତିର କରାଳ ରୂପରେ ଛାରଖାର ଉତ୍ତରାଖଣ୍ଡର ଦେବଭୂମି। ଗ୍ଲାସିୟର ତାଣ୍ଡବରେ ଏବେ ବି ନିଖୋଜ ଶତାଧିକ ଶ୍ରମିକ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ବରଫ ଅତଡ଼ା ଖସି ଧଉଳି ଗଙ୍ଗା ନଦୀରେ ଉପୁଜିଥିଲା ଭୟଙ୍କର ବନ୍ୟା ପରିସ୍ଥିତି। ଫଳରେ ଋଷିଗଙ୍ଗା ଜଳ ବିଦ୍ୟୁତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। 150ରୁ ଅଧିକ ଶ୍ରମିକ ଭାସି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 22ରୁ ଉର୍ଦ୍ଧ୍ୱ ମୃତଦେହ ଉଦ୍ଧାର କରାଯାଇଛି। ବଜେଟ୍ ପରଠାରୁ ଜାରି ରହିଛି ଷ୍ଟକ୍ ମାର୍କେଟ ରେକର୍ଡ ଧାରା। ସୋମବାର ସକାଳେ ସେନ୍ସେକ୍ସ 590 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ 15,100 ଟପିଛି ନିଫ୍ଟି। ରେକର୍ଡ ଧାରା ବଜାୟ ରଖି ସୋମବାର ପ୍ରାରମ୍ଭରେ ଷ୍ଟକ୍ ମାର୍କେଟ 1.15% ଅଧିକ ବ୍ୟବସାୟ କରିଛି। ପ୍ରାରମ୍ଭିକ ବ୍ୟବସାୟରେ ବିଏସ୍ଇ ସେନ୍ସେକ୍ସ 589 ପଏଣ୍ଟ ବା 1.16% ବୃଦ୍ଧି ପାଇ 51,321ରେ ପହଞ୍ଚିଛି। ଅନ୍ୟପଟେ ଏନ୍ଏସ୍ଇ ନିଫ୍ଟି ମଧ୍ୟ 167 ବା 1.12% ବୃଦ୍ଧି ପାଇ 15,091 ହୋଇଛି। ସେନ୍ସେକ୍ସ ପ୍ୟାକ୍ରେ ପ୍ରମୁଖ ଲାଭ ପାଇଥିବା ସଂସ୍ଥାଗୁଡ଼ିକ ହେଉଛନ୍ତି M&M, Axis Bank, SBI, ICICI Bank, ତେବେ ONGC, IndusInd Bank, Power Grid, Kotak Bank, Bajaj Finance, Bharti Airtel Bank. ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସର ଭେଟନାରୀ ନେତା ଗୁଲାମ ନବୀ ଆଜାଦଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ଅନୁଷ୍ଠିତ ନିର୍ବାଚନକୁ ପ୍ରଶଂସା କରି ଏହା କହିଛନ୍ତି ମୋଦି। ଗୁଲାମ ନବୀ ସବୁବେଳେ ଭଲ ପାଇବା ଭଲ ଭାବେ କୁହନ୍ତି, କଦାପି ଖରାପ ଭାଷା ବ୍ୟବହାର କରନ୍ତି ନାହିଁ। ଆମେ ତାଙ୍କଠାରୁ ଏହା ଶିଖିବା ଉଚିତ। ଏହି କାରଣ ପାଇଁ ମୁଁ ତାଙ୍କୁ ସମ୍ମାନ କରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ସେ କଂଗ୍ରେସକୁ ପରୋକ୍ଷ ଭାବରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋର ବିଶ୍ୱାସ ଆପଣଙ୍କର ଦଳ ଏହାକୁ ସଠିକ୍ ମନୋଭାବରେ ଗ୍ରହଣ କରିବ ଏବଂ G23ର ପରାମର୍ଶ ଶୁଣି ବିପରୀତ କାର୍ଯ୍ୟ କରିବାକୁ ଭୁଲ କରିବେ ନାହିଁ। ସେପଟେ ମନମୋହନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପିଏମ୍।
कटु शब्द का उपयोग न करना ये गुलाम नबी जी की विशेषता रही है और मैं मानता हूं कि हम सभी जो सांसदगण हैं, उन्होंने उनसे ये सीखने जैसी चीज है और इसलिए मैं उनका आदर भी करता हूं। और उन्होंने जम्मू कश्मीर में जो चुनाव हुए उसकी तारीफ की। उन्होंने कहा कि बहुत लंबे समय से, और उन्होंने ये भी कहा कि मेरे दिल में जम्मू कश्मीर विशेष और स्वाभाविक भी है, उनके दिल में ये होना, पूरे हिंदुस्तान के दिल में जम्मू कश्मीर उसी भाव से भरा पड़ा हुआ है।
ଜାନୁଆରୀ 26 କୃଷକଙ୍କ ଟ୍ରାକ୍ଟର ରାଲିରେ ଘଟିଥିବା ହିଂସାକାଣ୍ଡରେ ଅନ୍ୟ ଜଣେ ଅଭିଯୁକ୍ତ ସୁଖଦେବ ସିଂଙ୍କୁ ଗିରଫ କରିଛି ପୋଲିସ। ଲାଲକିଲ୍ଲାରେ ଘଟିଥିବା ହିଂସାକାଣ୍ଡରେ ସମ୍ପୃକ୍ତ ସେ ଥିଲେ ମୋଷ୍ଟ ୱାଣ୍ଟେଡ୍। ସୁଖଦେବଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ତାଙ୍କ ନାମରେ 50,000 ଟଙ୍କାର ପୁରସ୍କାର ଘୋଷିତ ହୋଇଥିଲା। ତାଙ୍କୁ ଧରିବା ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଗତ 10 ଦିନ ହେବ ଦିଲ୍ଲୀ ପୋଲିସ ତାଙ୍କୁ ଖୋଜୁଥିଲା। ପୂର୍ବରୁ ତାଙ୍କୁ ଗିରଫ କରିବା ଲାଗି ପୋଲିସ କରିଥିବା ଦୁଇଟି ଉଦ୍ୟମ ବିଫଳ ମଧ୍ୟ ହୋଇଥିଲା। ଗୁପ୍ତ ସୂଚନା ଆଧାରରେ ସ୍ପେଶାଲ ଟାସ୍କ ଫୋର୍ସ ତାଙ୍କୁ ଧରିବା ଲାଗି ଜାଲ ବିଛାଇଥିଲା। ଅଭିଯୁକ୍ତ ସୁଖଦେବ ଚଣ୍ଡିଗଡ଼ ସେଣ୍ଟ୍ରାଲ ମଲ୍ ନିକଟରେ ଅବସ୍ଥାନ କରୁଥିଲେ। ସେଠାରୁ ତାଙ୍କୁ ଗିରଫ କରାଯାଇ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚକୁ ଅଣାଯାଇଛି। ଦିଲ୍ଲୀ ହିଂସା ଅଭିଯୋଗରେ 38ଟି ଏତଲାକୁ ରୁଜୁ ହେବା ସହିତ 126ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଗଲାଣି। ମହାରାଷ୍ଟ୍ରର ସୋଲାପୁରରେ ଅଭାବନୀୟ ଘଟଣା। ମହଙ୍ଗା ପଡ଼ିଲା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ବିରୋଧ କରିବା। ବିଚ୍ ରାସ୍ତାରେ ଶିବସେନା କର୍ମୀ ଦାଦାଗିରି କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ବିଜେପି ନେତାଙ୍କ ମୁହଁରେ କାଳି ବୋଳିବା ସହିତ ତାଙ୍କୁ ଜନଗହଳିପୂର୍ଣ୍ଣ ରାସ୍ତାରେ ଶାଢ଼ୀ ପିନ୍ଧାଇ ବୁଲାଇଛନ୍ତି ଶିବସେନା କର୍ମୀ। ଏହାପରେ ନେତାଙ୍କ ଉପରେ ହୋଇଛି ତୁହାକୁ ତୁହା ମାଡ଼ର ବର୍ଷା। ଏହି ଘଟଣା ଉପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପ୍ରତିକ୍ରିୟା ରଖି କହିଛନ୍ତି, ମହାରାଷ୍ଟ୍ରରେ ଠାକରେ ଏକ ପ୍ରକାରର ଦାଦାଗିରି ଚଳାଇଛନ୍ତି ଏବଂ କ୍ଷମତାର ଲୋଭରେ ଅନ୍ଧ ହୋଇ ବାଲାସାହେବଙ୍କ ନୀତି ଏବଂ ଆଦର୍ଶକୁ ଧୂଳିସାତ କରିଦେଉଛନ୍ତି।
जनादेश क्या था? जनादेश था मोदी जी और देवेंद्र जी के नेतृत्व में यहां भारतीय जनता पार्टी और शिवसेना की सरकार। जो कहते हैं कि हमने वादा तोड़ा है, मैं इनको याद कराना चाहता हूं, भैया हम तो वादे पर खड़े रहने वाले लोग हैं, इस प्रकार के सफेद झूठ नहीं बोलते। कहते हैं हमें एक कमरे में वादा दिया था और मैंने वादा दिया था, मैं कभी कुछ कमरे में नहीं करता, डंके की चोट पर सार्वजनिक। कभी मैंने कमरे की पॉलिटिक्स नहीं की, मैं जनता के बीच में रहने वाला व्यक्ति हूं और नहीं डरता किसी से। जो होता है वो सबके बीच में धड़ल्ले के साथ में बोलता हूं। और मैं फिर से कहने आया हूं कि ऐसा कोई वादा नहीं किया था। चलो मान लो वादा किया था, तो उद्धव जी आपकी सभी प्रत्याशियों के बैनर पर आपसे 2.5 गुना बड़ा फोटो नरेंद्र मोदी का लटका कर आप प्रचार करते थे।
ଚୀନରେ ବସନ୍ତ ମହୋତ୍ସବ ପାଇଁ ପ୍ରସ୍ତୁତି। କୋଭିଡ-19 ପରେ ଏହା ବିଶ୍ୱର ସର୍ବବୃହତ ବାର୍ଷିକ ଉତ୍ସବ ହେବ ବୋଲି କୁହାଯାଉଛି। ଚୀନରେ ଚନ୍ଦ୍ରବର୍ଷ ପାଳନ ହୁଏ, ହେଲେ ବସନ୍ତ ମହୋତ୍ସବ ଏକ ଜଣାଶୁଣା ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଚଳିତ ବର୍ଷ ଏହା ଫେବୃଆରୀ 12ରୁ ଆରମ୍ଭ ହେବ। ଦୋକାନୀମାନେ ସାଜସଜ୍ଜା ଏବଂ ସ୍ୱତନ୍ତ୍ର ଭୋଜନ ସହିତ ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହେଉଥିବାରୁ ଦେଶର ବିଭିନ୍ନ ଷ୍ଟୋର ଏବଂ ବଜାରରେ ଉତ୍ସବର ପରିବେଶ ଦେଖାଦେଇଛି। ଲାଲ ଲଣ୍ଠନ ଏବଂ ଆଲୋକର ଉତ୍ତର ପଶ୍ଚିମ ଚାଇନାର ଶାସନିକ ପ୍ରଦେଶରେ ସିଆନାର ପ୍ରାଚୀନ ସହରକୁ ସଜାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ରହିଛି ଓଡ଼ିଶାର ପ୍ରଥମ ଇ ଲାଇବ୍ରେରୀ, ଯାହାକୁ 2 ବର୍ଷ ତଳେ ଟାଉନ୍ ହଲ୍ ପରିସରରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ପରିଚାଳନା ପାଇଁ ଦାୟିତ୍ୱ ନେଇଛି ଆମେରିକା ସୋସାଇଟି ଫର୍ ଓଡ଼ିଶା। ଏହି ଲାଇବ୍ରେରୀକୁ ପରିଚାଳନା ପାଇଁ ଆମେରିକା ସୋସାଇଟି ଫର୍ ଓଡ଼ିଶା ଚୁକ୍ତିନାମାକୁ ପୁଣି 5 ବର୍ଷ ପାଇଁ ବୃଦ୍ଧି କରିଛି ବ୍ରହ୍ମପୁର ମହାନଗର ନିଗମ।
ବ୍ରହ୍ମପୁରରେ ରହିଛି ଓଡ଼ିଶାର ପ୍ରଥମ ଇ ଲାଇବ୍ରେରୀ, ଯାହାକୁ 2 ବର୍ଷ ତଳେ ଟାଉନ ହଲ୍ ପରିସରରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଇ ଲାଇବ୍ରେରୀକୁ ପରିଚାଳନା ପାଇଁ ଦାୟିତ୍ୱ ନେଇଛି ଆମେରିକା ସୋସାଇଟି ଫର୍ ଓଡ଼ିଶା। ଏହି ଲାଇବ୍ରେରୀ ପାଇଁ ଆବଶ୍ୟକ କମ୍ପ୍ୟୁଟର ସହିତ ଅତ୍ୟାଧୁନିକ ଜ୍ଞାନବର୍ଦ୍ଧକ ସଫ୍ଟୱେୟାର ମଧ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଏହି ଲାଇବ୍ରେରୀକୁ ପରିଚାଳନା ପାଇଁ ଆମେରିକା ସୋସାଇଟି ଫର୍ ଓଡ଼ିଶାର ଚୁକ୍ତିନାମାକୁ ପୁଣି 5 ବର୍ଷ ପାଇଁ ବୃଦ୍ଧି କରିଛି ବ୍ରହ୍ମପୁର ମହାନଗର ନିଗମ।
ବର୍ତ୍ତମାନ ଯେଉଁ ପିଲାମାନେ ଦେଖନ୍ତୁ, ଯେକୌଣସି ଆପଣ ଯଦି କମ୍ପ୍ୟୁଟର ସେଣ୍ଟରକୁ ଯିବେ, ସେ ବହୁତ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ପ୍ରତି ଘଣ୍ଟା ପିଛା ପଇସା ଦେବାକୁ ପଡ଼ୁଛି। ଏଇଟା କିନ୍ତୁ ମାଗଣା ସବୁ ହେବ। ସେଥିପାଇଁ ଏଇଟା ଯେଉଁ ସୁବିଧା ପାଇବେ, ବହୁତ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ମେଧାବୀ ପିଲା ଗୁଡ଼ାକ ବଞ୍ଚିତ ହେଉଛନ୍ତି, ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଏ ଲାଇବ୍ରେରୀର ମେନ୍ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ଦୂରଦୃଷ୍ଟି ଫଳରେ ସିଏ ବ୍ରହ୍ମପୁର ସହରରେ ଯେଉଁ ପ୍ରଥମ ଇ ଲାଇବ୍ରେରୀ ସ୍ଥାପନ କରିଥିଲେ, ତା ଦ୍ୱାରା ବ୍ରହ୍ମପୁରର ମେଧାବୀ ଛାତ୍ରଛାତ୍ରୀମାନେ ଏବଂ ତା ସର୍ବୋପରି ସମସ୍ତ ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ିବା ପାଇଁ ତଥା ସେଠି ପାଠ ପଢ଼ିବା ପାଇଁ ସୁବିଧା ହେଇପାରୁଛି। ଏବଂ ବହୁତ ସିନିୟର ସିଟିଜେନ୍ ମାନେ ମଧ୍ୟ ସେଠି ଯାଇକି ସେମାନେ ମଧ୍ୟ ତାର ମାନେ ଉପକାରିତା ସେମାନେ ଉପଲବ୍ଧ କରିପାରୁଛନ୍ତି। ଏବଂ ଇ ଲାଇବ୍ରେରୀ ଦ୍ୱାରା ପ୍ରାୟ ବିଶେଷ ଭାବେ ଛାତ୍ରଛାତ୍ରୀଙ୍କ ପାଇଁ ସେ ବିଶେଷ ଭାବେ କାର୍ଯ୍ୟରେ ଆସୁଛି।
ଏହି ଇ ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ସମସ୍ତ ଜ୍ଞାନକୁ ଅନଲାଇନ ମାଧ୍ୟମରେ ହାସଲ କରିପାରୁଛନ୍ତି। ଆଗାମୀ ଦିନରେ ଏଭଳି ଲାଇବ୍ରେରୀ ସହରର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ କରିବା ଯୋଜନା ରଖିଛି ବିଏମ୍ସି। ତେବେ ମହାନଗର ସମେତ ସହରତଳି ଗ୍ରାମାଞ୍ଚଳରେ ମଧ୍ୟ ଇ ଲାଇବ୍ରେରୀ ପାଇଁ ସମସ୍ତ ସାହାଯ୍ୟ ଓ ସହଯୋଗ କରିବ ବୋଲି ଆମେରିକା ସୋସାଇଟି ଫର ଓଡ଼ିଶାର କର୍ମକର୍ତ୍ତା ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଛନ୍ତି।
Odisha Society of America and ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଭିତରେ ଯୋଉ MOU sign ହେଇଛି, that is for e library. Already 2 ବର୍ଷ ହେଲା ଏ ଲାଇବ୍ରେରୀ କାମ କରୁଛି। ଆଗାମୀ 5 ବର୍ଷ ପାଇଁ ଆମେ MOU sign କରାଯାଇଛି। ତ ଏଠି ଇ ଲାଇବ୍ରେରୀରେ ବିଭିନ୍ନ ଆମର କମ୍ପ୍ୟୁଟର୍ସ, ନେଟ୍ କନେକ୍ଟିଭିଟି ଏସବୁ ରଖାଯାଇଛି। ତ ପିଲାମାନେ ଆସିକି ସେଠି ଆକ୍ସେସ୍ କରିପାରିବେ ୱିଦିନ୍ ଭେରି ଅଳ୍ପ ଫିସ୍ ଦେଇକି।
ପୁରୁଣା ଲାଇବ୍ରେରୀରେ ଛାତ୍ରଛାତ୍ରୀଙ୍କୁ ଅଧିକ ସମୟ ବିତାଇବାକୁ ପଡୁଥିବା ବେଳେ ଇ ଲାଇବ୍ରେରୀର ସୁବିଧା ପରେ ଅତି କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ତଥ୍ୟ ପାଇପାରୁଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।